ହ୍ୟାଲୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନେବୁଲାଇଜେସନ୍ ମେସିନ୍ର ବିଷୟରେ। ଏଇଟା କ'ଣ, ଆର ୟୁଜ୍ କ'ଣ, ଠିକ୍ ଅଛି, ଏଇସବୁ ଜିନିଷ ଜାଣିବା। ଏଇଟା କେମିତି ୟୁଜ୍ କରାହୁଏ, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଜାଣିନେବା। ଏଇଟା ହେଉଛି ତା'ର ଅନ୍ ଅଫ୍ ସୁଇଚ୍, ଠିକ୍ ଅଛି। ଏଇ ସୁଇଚ୍ରେ ଅନ୍ ହେବ, ଅଫ୍ ହେବ। ତ ନେକ୍ସଟ ଜାଣିନେବା, ଏଇଟା ହେଉଛି ତା'ର ମାସ୍କଟା। ଏଇଟା ମୁହଁରେ ଲଗା ହୁଏ, ଠିକ୍ ଅଛି। ଏଇଟା ମୁହଁରେ ଲଗେଇବେ। ଏଇଟା ହେଉଛି ତା ମେଡ଼ିସିନ। ସେ ଯେଉଁ ମାସ୍କରେ ଅଛି, ସେ ମେଡ଼ିସିନଟା ସେଠି ଦିଆହେବ। ଦେଖିପାରୁଥିବେ ଆପଣ, ଏଇଟାକୁ ଦିଆ ହେଇକି ତାପରେ ମେସିନଟା ଅନ୍ କରିକି ନା ମୁହଁରେ ଲଗା ହୁଏ ଏଇଟାକୁ। ତ ଏଇଟା ଇଲେକ୍ଟ୍ରିରେ ଚାଲିବ। ଏଇଠି ଆପଣ ଦେଖିପାରୁଥିବେ, ତା ପଛପଟେ ତାର ତାର ଅଛି। ସେଇଟା ଆପଣ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲଗେଇଲା ପରେ ଏଇଟା ଅନ୍ ହେବ। ତ ଚାଲନ୍ତୁ, ଏବେ ଆମେ ଜାଣିନେବା, ଠିକ୍ ଅଛି। ଏଇଟା ଯେଉଁ କଣାଟା ଅଛି, ସେଇ କଣାରେ ଆପଣ ଯେଉଁ ଏଇ ଯେଉଁ ଅକ୍ସିଜେନ୍ ପାଇପ୍ ଅଛି, ସେ ପାଇପ୍ଟାକୁ ସେ କଣାରେ ଲଗେଇବେ, ଠିକ୍ ଅଛି। ଦେଖନ୍ତୁ ଏଇଠି, ଏଇଟାକୁ ଏଇଠି ଲଗେଇଲା ପରେ ମେସିନ୍ଟା ଅନ୍ କଲେ ଏଇ ମାସ୍କରେ ବାହାରିବ ତା ଧୂଆଁଟା। ଏଇ ଯେଉଁ ମଝିରେ ଯେଉଁ ନାହିଁ, ସେଇଥିରେ ଆପଣ ମେଡ଼ିସିନଟା ପୂରେଇବେ। ମୁଁ ଦେଖେଇଦେବି ଆପଣଙ୍କୁ ଭିଡ଼ିଓ ପରେ, ଭିଡ଼ିଓରେ ଆପଣ ଦେଖିପାରିବେ। ଏଇ ମାସ୍କଟା ମୁହଁରେ ଲଗା ହୁଏ। ତ ଚାଲନ୍ତୁ, ଆମେ ଦେଖିନେବା କେମିତି ସେ ମେଡ଼ିସିନଟା। ଏଇ ଭିତରେ ମେଡ଼ିସିନ ଯେଉଁ ଅଛି, ଏଇ ଭିତରେ ତାକୁ ପକେଇବେ ଭାଙ୍ଗିକି, ଠିକ୍ ଅଛି। ଯେଉଁ ପାଣି ବାହାରିବ ମେଡ଼ିସିନରେ, ସେ ପାଣିଟାକୁ ଭିତରେ ପକେଇବେ। ତାପରେ ତାକୁ ପୁଣି ବନ୍ଦ କରିଦେଇକି ମୁହଁରେ ଲଗେଇବେ। ତ ଆକୁ 10ରୁ 15 ମିନିଟ୍ ଲଗା ହୁଏ, ଠିକ୍ ଅଛି। ଯେତିକି ଟାଇମ୍ ଧୂଆଁ ବାହାରିବ ସେ ଭିତରୁ, ସେତିକି ଟାଇମ୍ ଆପଣ ତାକୁ ଲଗେଇକି ରଖିବେ। ତାପରେ ଆପଣ ତାକୁ ବନ୍ଦ କରିଦେଇପାରିବେ, ଠିକ୍ ଅଛି। ଆପଣଙ୍କୁ ଆପଣଙ୍କ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିବେ, ସେ ମେଡ଼ିସିନଟା ସେ ଭିତରେ ପୂରେଇବେ, ତାପରେ ଆପଣ ୟୁଜ୍ କରିପାରିବେ। Thank you for watching. ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍